ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ରାହୁଲଙ୍କ ଉପରେ ରାଗିଗଲେ ମାୟାବତୀ। ମାୟାବତୀ ଯିଏକି ବହୁଜନ ସମାଜ ପାର୍ଟିର ସଭାପତି, ସେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ରାଗି ଯାଇଛନ୍ତି। କାରଣ ରାହୁଲ ଗାନ୍ଧୀ ମାୟାବତୀଙ୍କୁ ଚିଡ଼େଇ ଦେଇଥିଲେ। ସେ କହିଥିଲେ ଯେ ଉତ୍ତରପ୍ରଦେଶ ନିର୍ବାଚନରେ ମାୟାବତୀ ଏବଂ ତାଙ୍କର ବହୁଜନ ସମାଜବାଦୀ ଦଳ ହାତ ଟେକି ଦେବାରୁ ବିଜେପି କ୍ଷମତାକୁ ଆସିଲା। ଏହା ମଧ୍ୟ କେତେକାଂଶରେ ସତ, କାରଣ ଯେଉଁ ଫଳ ବାହାରିଲା ସେ ଫଳରେ କଂଗ୍ରେସ 403ଟି ଆସନ ମଧ୍ୟରୁ ଦୁଇଟିରେ ବିଜୟ ଲାଭ କରିଛି ଏବଂ ବହୁଜନ ସମାଜବାଦୀ ଗୋଟିଏ ଆସନରେ ବିଜୟ ଲାଭ କରିଛି। ଏହା ମାନେ ମୂଳପୋଛ କହିଲେ ଅତ୍ୟୁକ୍ତି ହେବ ନାହିଁ। 403ଟି ଆସନ ଭିତରୁ କଂଗ୍ରେସ ଦୁଇଟିରେ ବିଜୟ ଲାଭ କଲା ଏବଂ ମାୟାବତୀଙ୍କର ବହୁଜନ ସମାଜବାଦୀ ଗୋଟିଏ ଆସନ ବିଜୟ ଲାଭ କଲା। ଏମାନେ ପୁଣି ପୂର୍ବରୁ ଏହି ଦଳମାନେ ସବୁ କ୍ଷମତାରେ କରୁଥିଲେ, କାରଣ ମାୟାବତୀ ବାରମ୍ବାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କଂଗ୍ରେସ ଦଳ ପୂର୍ବରୁ ମଧ୍ୟ କ୍ଷମତାସୀନ ଥିଲା। ଏସବୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଦେଖାଯିବ ଯେ ବଡ଼ ରୋଚକ ହୋଇପଡ଼ିଥିଲା ଉତ୍ତରପ୍ରଦେଶ ନିର୍ବାଚନ। ଯେତେ ଦମ ଲଗେଇଲେ ମଧ୍ୟ ସମାଜବାଦୀ ପାର୍ଟି ବିଜେପିକୁ କାଟି ପାରିଲା ନାହିଁ। ସମାଜବାଦୀ ପାର୍ଟି 403 ଆସନରୁ 111ଟି ଆସନରେ ପାଇଲା ଏବଂ ବିଜେପି 255ଟି ଆସନରେ ବିଜୟ ଲାଭ କରି ପୁଣି କ୍ଷମତା ଆସୀନ ହେଲା। ଏହା ଗୋଟେ ରେକର୍ଡ କଲେ ଯୋଗୀ ଆଦିତ୍ୟନାଥ। ତାଙ୍କୁ ବୁଲଡୋଜର ମୁଖ୍ୟମନ୍ତ୍ରୀ କୁହାଯାଉଛି। ଗତକାଲି ମଧ୍ୟ ସିଏ ଜଣେ ସମାଜବାଦୀ ନେତାଙ୍କର ପେଟ୍ରୋଲ ପମ୍ପକୁ ଭାଙ୍ଗି ଦେଇଛନ୍ତି ବରେଲିରେ। ସେ ଯାହା ବି ହେଉନା କାହିଁକି, ରାହୁଲ ଗାନ୍ଧୀ କାହିଁକି ଚିଡ଼ଉଥିଲେ ମାୟାବତୀଙ୍କୁ, ତାହା ହେଉଛି ଆଜିର ବଡ଼ ପ୍ରଶ୍ନ। ମାୟାବତୀ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିବା ଦ୍ୱାରା ତାଙ୍କ ନାଁରେ ଦୁର୍ନୀତି ହେଉଛି ଏବଂ କେନ୍ଦ୍ରୀୟ ସଂସ୍ଥା ତା ନାଁରେ ତାଙ୍କ କେନ୍ଦ୍ରୀୟ ସଂସ୍ଥା ତାଙ୍କ ନାମରେ ତଦନ୍ତ କରୁଥିବାରୁ ମାୟାବତୀ ହାତ ଟେକି ଦେଇଥିଲେ କିମ୍ବା ଗୋଟିଏ ବୁଝାମଣା ହେଇଥିଲା ବୋଲିକା କୁହାଯାଇଛି, ଅଭିଯୋଗ ମଧ୍ୟ କରାଯାଇଥିଲା। ତାକୁ ରାହୁଲ ଗାନ୍ଧୀ ଯଥାର୍ଥତାରେ ଆଣିଲେ। ରାହୁଲ ଗାନ୍ଧୀ ଯେତେବେଳେ ମାୟାବତୀଙ୍କ ଉପରେ କହିଲେ, ମାୟାବତୀ ତ ନୀରବ ରହିବା ଲୋକ ନୁହଁ, ସିଏ ମଧ୍ୟ ତାଙ୍କ ବାଣ ଚଲେଇଲେ। ସିଏ କହିଲେ ଯେ କଂଗ୍ରେସ ଦଳକୁ ଉପଯୁକ୍ତ ଦିଗ ଦିଶା ଦେଇପାରୁନଥିବାରୁ ସେ ନିଜ ଦଳକୁ ପ୍ରଥମେ ସଜାଡ଼ନ୍ତୁ, ପରେ ଅନ୍ୟ ଦଳ କିମ୍ବା ଅନ୍ୟ ନେତାଙ୍କ ପ୍ରତି ଆକ୍ଷେପ କରିବେ। କାରଣ ଅତୀତରେ ଗୋଟେ ଡିଲ୍ ମଧ୍ୟ ହେଇଥିଲା କଂଗ୍ରେସ ଏବଂ ବହୁଜନ ସମାଜବାଦୀ ପାର୍ଟି ଭିତରେ, ଯଦି ମାୟାବତୀ ମୁଖ୍ୟମନ୍ତ୍ରୀ ହେବେ ତାହେଲେ କଂଗ୍ରେସ ସମର୍ଥନ କରିବ ବୋଲି ଗୋଟେ ରୁଦ୍ଧ ଦ୍ୱାରା ଆଲୋଚନା ହେଇଥିଲା, କିନ୍ତୁ ଫଳପ୍ରଦ ହେଇନଥିଲା। ଯେହେତୁ ଫଳପ୍ରଦ ହେଇନଥିଲା, ତାକୁ ସୁଝେଇଲେ। ଏବେ ରାଗ ସୁଝଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ମଧ୍ୟ ଉତ୍ତର ଦେଇ ଦେଉଛନ୍ତି ମାୟାବତୀ। ମାୟାବତୀଙ୍କ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି, କାରଣ ଗୋଟିଏ 403ଟି ଆସନ ଭିତରୁ ଗୋଟିଏ ଆସନରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କର ଭବିଷ୍ୟତରେ କିପରି ଭାବରେ ଦଳ ଉପରେ ନିୟନ୍ତ୍ରଣ ରହିବ ଏବଂ ରାଜନୀତି ଉପରେ ନିୟନ୍ତ୍ରଣ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ହୋଇଥିଲା, କଂଗ୍ରେସ ସେଥିରେ ଦୁଇଟି ଆସନ ପାଇଛି। ଦୁଇଟି ଆସନ ପାଇବା ପରେ ସେଥିରେ ମଧ୍ୟ କଂଗ୍ରେସ ଦଳ ଭିତରେ ତୀବ୍ରତର ଗୋଷ୍ଠୀ ବିବାଦ ହେବା ଯୋଗୁଁ ଏହି ପ୍ରକାର ପରିସ୍ଥିତି ଉପୁଜିଲା, ନହେଲେ ଅଧିକ ସଂଖ୍ୟକ ଆସନ କଂଗ୍ରେସ ସପକ୍ଷରେ ଯାଇଥାନ୍ତା ବୋଲି ମାୟାବତୀ କହିଛନ୍ତି। ତେଣୁ ଉଭୟଙ୍କ ଭିତରେ ଯେଉଁ କଥା କଟାକଟି ହେଇଛି, ତାହା ଉତ୍ତରପ୍ରଦେଶ ଲୋକ ଏବଂ ଅନ୍ୟ ଲୋକମାନଙ୍କୁ ନିଶ୍ଚିତ ରୂପେ ଭଲ ଆନନ୍ଦ ଦେଇଛି। ସେମାନେ ଏଇ ଉତ୍ତର ପ୍ରତ୍ୟୁତ୍ତରର ଅପେକ୍ଷା କରିଛନ୍ତି ଏବଂ ପୁଣି କିପରି ରୋଚକ କଥା ମିଳିପାରିବ, ରୋଚକ ତଥ୍ୟ ମିଳିପାରିବ। ରାଜନୈତିକ ଦଳ ଯେତେବେଳେ ହତାଶ ହେଇଯାଆନ୍ତି, ଯେତେବେଳେ ନିଜ ଦଳ ଭଲ ପ୍ରଦର୍ଶନ କରିନପାରେ, ସେତେବେଳେ ଏ ପ୍ରକାର ହତାଶ ହୋଇ ବିଭିନ୍ନ କଥା ବାହାରେ, ବିଭିନ୍ନ ମନ୍ତବ୍ୟ ବାହାରେ, ଯେଉଁଗୁଡ଼ିକ ଖୋଲା ନଯିବା କଥା ତାହା ମଧ୍ୟ ଖୋଲା ହୋଇଯାଏ। ତେଣୁ ମାୟାବତୀ ଏବଂ କଂଗ୍ରେସ ଭିତରେ ଯେଉଁ ସମ୍ପର୍କ ଥିଲା, ଏବେ ତାହା ଆହୁରି ଖରାପ ଆଡ଼ିକି ଗତି କରିଛି। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।